କରୋନାର ଦ୍ୱିତୀୟ ଲହରକୁ ନେଇ ରାଜ୍ୟ ସରକାର ଚିନ୍ତାରେ ଥିବାବେଳେ 10ଟି ଜିଲ୍ଲାରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ସରକାର ନିର୍ଦ୍ଦେଶ ଜାରି କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ଶଙ୍ଖେଶ୍ୱରଠାରେ ଚାଲିଛି ମହାସମାରୋହରେ ଖଇଫୁଟା ମେଲଣ ଯାତ୍ରା। ହଜାର ହଜାର ଲୋକଙ୍କ ଗହଳି ଚାଲିଛି। ଦୋକାନ ବଜାର ସାଙ୍ଗକୁ ଅପେରା ପ୍ରଦର୍ଶନ ଚାଲିଛି। ନା ଅଛି ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ଜିଲ୍ଲାରେ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଲାଣି। ଜିଲ୍ଲାରେ ସଦ୍ୟ ସଂକ୍ରମିତଙ୍କ ସଂଖ୍ୟା 34 ଟପିଲାଣି। ଏଭଳି ସ୍ଥିତିରେ ଖୋଦ୍ ଜଗତସିଂହପୁର ଜିଲ୍ଲାପାଳଙ୍କ ନିଜ ଗାଁ ଶଙ୍ଖେଶ୍ୱରରେ 3 ଦିନ ଧରି ହଜାର ହଜାର ଲୋକଙ୍କ ଗହଳିରେ ଚାଲିଛି ଖଇଫୁଟା ମେଲଣ ଯାତ୍ରା। ଦୋକାନ ବଜାର ସାଙ୍ଗକୁ ଫାଷ୍ଟଫୁଡ୍ ମନୋହରୀ ଦୋକାନରେ କିଣା ବିକା ସାଙ୍ଗକୁ ଏକାଠି ବସି ଅପେରା ଦେଖି ମଜା ଉଠାଉଛନ୍ତି ହଜାର ହଜାର ଲୋକ। ଖାଲି ସେତିକି ନୁହେଁ, ଖୋଦ୍ ଜଗତସିଂହପୁର ଜିଲ୍ଲାପାଳ ଏହି ଖଇଫୁଟା ମେଲଣ ଯାତ୍ରାରେ ସାମିଲ ହେବା ଘଟଣା ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ବଟ ମହାପୁରୁଷ ଖଇଫୁଟାଠାରେ ଆବାହମାନ କାଳରୁ ଦୋଳ ମେଲଣ ଯାତ୍ରା ହୋଇଆସୁଥିବା ବେଳେ 10 ବର୍ଷ ତଳୁ ଏଠାରେ ମହାଯଜ୍ଞ ଓ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଥିଲା। କରୋନା କଟକଣା ପାଇଁ ଏଠାରେ ଯଜ୍ଞ ଓ ଆଧ୍ୟାତ୍ମିକ ପ୍ରବଚନକୁ ଆୟୋଜନ ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେଇନଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ 3 ଦିନ ବ୍ୟାପୀ ଦୋକାନ ବଜାର ସହ ହଜାର ହଜାର ଲୋକଙ୍କ ଗହଣରେ ଅପେରା ପ୍ରଦର୍ଶନ ପାଇଁ ଅନୁମତି ଦେଇଥିଲେ। କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଚିନ୍ତିତ ଥିବାବେଳେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ନିଜ ଗାଁରେ ଖଇଫୁଟା ମେଲଣ ଯାତ୍ରା ଆୟୋଜନକୁ ନେଇ ଏବେ ଉଠିଛି ପ୍ରଶ୍ନ। 5 ଦିନ ତଳେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଞ୍ଚପଲ୍ଲୀର ପ୍ରସିଦ୍ଧ ଶୈବପୀଠ ଗ୍ରାମେଶ୍ୱରଙ୍କ ମେଲଣ ଯାତ୍ରାରୁ କରୋନା ପାଇଁ ଯେଉଁ ରାଜଧାନୀ ଅପେରାକୁ ମଞ୍ଚରୁ ଓହ୍ଲାଇ ଦେଇଥିବା ଜିଲ୍ଲା ପ୍ରଶାସନ ଖଇଫୁଟା ମେଲଣରେ ସେହି ରାଜଧାନୀ ଅପେରାକୁ କିପରି 3 ଦିନ ଧରି ଅପେରା ପ୍ରଦର୍ଶନ କରିବାକୁ ଅନୁମତି ଦେଲା, ତାହାକୁ ନେଇ ଉଠିଛି ପ୍ରଶ୍ନ। ଜିଲ୍ଲା ପ୍ରଶାସନ ଏବେ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଶେଷ ରାତ୍ରରେ ପୋଲିସ ଫୋର୍ସ ମୁତୟନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ ଭୟରେ ହେଉ ବା ଜିଲ୍ଲାପାଳଙ୍କ ଗ୍ରାମର ଲୋକଙ୍କ ଭୟରେ ହେଉ, ଅନେକ ବୁଦ୍ଧିଜୀବୀ, ସାଧାରଣ ଲୋକ କିମ୍ବା ପ୍ରଶାସନିକ ଅଧିକାରୀ ପାଟି ଖୋଲୁନଥିବା ବେଳେ ବାରମ୍ବାର ଚେଷ୍ଟା ସତ୍ତ୍ୱେ ଜିଲ୍ଲାପାଳଙ୍କ ମତାମତ ଜଣାପଡ଼ିନାହିଁ। ହଜାର ଲୋକଙ୍କ ଗହଳିରେ କରୋନା କଟକଣାକୁ ଫୁ କରି ଖଇଫୁଟା ମେଲଣ ଯାତ୍ରା ଆୟୋଜନ କରାଯିବା ଘଟଣାର ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। Bureau report, S News Odia.